Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 semester history honours. Already ମୁଁ +3 ଫାର୍ଷ୍ଟ ସେମିଷ୍ଟାରରୁ 5 ସେମିଷ୍ଟାର ପର୍ଯ୍ୟନ୍ତ ହିଷ୍ଟ୍ରି ଅନର୍ସ ଏବଂ ଓଡ଼ିଆ ଅନର୍ସ ଆଲୋଚନା କରିସାରିଛି। ଏବେ 6 ସେମିଷ୍ଟାର ହିଷ୍ଟ୍ରି ଏବଂ ଓଡ଼ିଆ ଅନର୍ସ ଆଲୋଚନା କରୁଛି। ତା ସହିତ ମୁଁ ଏଜୁକେସନ୍ ଅନର୍ସ ମଧ୍ୟ 5 ସେମିଷ୍ଟାର ଏବଂ 6 ସେମିଷ୍ଟାର ଆଲୋଚନା କରିସାରିଛି। ପଲିଟିକାଲ୍ ସାଇନ୍ସ ମଧ୍ୟ 5 ସେମିଷ୍ଟାର ଆଲୋଚନା କରିସାରିଛି। ମୁଁ ଏବେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ଚତୁର୍ଦଶ ପତ୍ର, ୟୁନିଟ୍ 1। ଡ୍ୟାସ୍ ମସିହାରେ ପୂର୍ବରୁ ଇଂଲଣ୍ଡର ସଂସଦୀୟ ବ୍ୟବସ୍ଥାରେ ବହୁତ ଦୋଷ ଥିଲା। 1832। ସହରାଞ୍ଚଳରେ ଡ୍ୟାସ୍ ପ୍ରକାରର ନିର୍ବାଚନ ମଣ୍ଡଳୀ ବା ବର ଥିଲା। 600। ସହରାଞ୍ଚଳରେ ଡ୍ୟାସ୍ ପ୍ରକାରର ନିର୍ବାଚନ ମଣ୍ଡଳୀ ବା ବର ଥିଲା। 600। ଡ୍ୟାସ୍ ଶ୍ରେଣୀର ବରକୁ ମୁକ୍ତ ବର କୁହାଯାଏ। ତୃତୀୟ। ଜନଶୂନ୍ୟ ସ୍ଥାନକୁ ଡ୍ୟାସ୍ ଜଣ ସଦସ୍ୟ ସଂସଦକୁ ପଠାଯାଇଥିଲା। 2। 47 ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକରେ ଡ୍ୟାସ୍ରୁ କମ୍ ମତାମତ ଥିଲେ। 50 ମତଦାତା ଥିଲେ। ନେକ୍ସଟ, ଲର୍ଡ଼ ସଭାର 6 ଜଣ ପ୍ରିୟର ଲୋକସଭାକୁ ଡ୍ୟାସ୍ ଜଣ ସଦସ୍ୟ ମନୋନୀତ କରୁଥିଲେ। 45। ନିର୍ବାଚନରେ ପ୍ରଭାବ ଓ ଡ୍ୟାସ୍ର ବିଶେଷ ଭୂମିକା ରହିଥିଲା। ଶିଶୁ ମୃତ୍ୟୁହାର। ଡ୍ୟାସ୍ ମସିହାରେ କର୍ଣ୍ଣଲିୟସ୍ ମନ୍ତବ୍ୟ କରିଥିଲେ ଯେ ଲୋକସଭା ଇଂଲଣ୍ଡ ଲୋକମାନଙ୍କର ପ୍ରତିନିଧିତ୍ୱ କରୁ ନଥିଲା। 1783। ଡ୍ୟାସ୍ ମସିହା ପରେ ପାର୍ଲାମେଣ୍ଟ ସଂସ୍କାର ନିମିତ୍ତ ସଂଗଠିତ ଉଦ୍ୟମ ହୋଇଥିଲା। 1960। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସେ ଏକ ସଂସ୍କାର ପ୍ରସ୍ତାବ ଆଗତ କରିଥିଲେ। 1882। 1830 ମସିହାରେ ଫ୍ରାନ୍ସରେ ଡ୍ୟାସ୍ ବିପ୍ଳବ ଗଠିତ ହୋଇଥିଲା। ଜୁଲାଇ। 1830 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ଙ୍କ ଦେହାନ୍ତ ହୋଇଥିଲା। ଚତୁର୍ଥ ଜର୍ଜ। ଡ୍ୟାସ୍ ଥିଲେ ଚତୁର୍ଥ ରାଜା ୱିଲିୟମ। କମିଟିରେ ମନ୍ତ୍ରିମଣ୍ଡଳରେ ଡ୍ୟାସ୍ ଜଣ ସଦସ୍ୟ ଥିଲେ। 4। ଡ୍ୟାସ୍ଙ୍କ ଅନୁରୋଧ କ୍ରମେ ରାଜା ସଂସଦକୁ ଭାଙ୍ଗିଦେଲେ। 4। ସେ ଡ୍ୟାସ୍ଙ୍କ ଅନୁରୋଧ କ୍ରମେ ଗ୍ରେ। 1832 ଖ୍ରୀଷ୍ଟାବ୍ଦରେ ସଂସ୍କାର ଆଇନ ଡ୍ୟାସ୍ ପ୍ରମୁଖ ଉଦ୍ଦେଶ୍ୟ ଥିଲା। 2। ଡ୍ୟାସ୍କୁ ଉଦାରବାଦୀ ଦଳ କୁହାଯାଏ। ଦୁଇ ଦଳ। ଡ୍ୟାସ୍ ଦଳ ସଂସ୍କାର ବିରୋଧୀ ଥିଲା। ଟୋରି। ସଂଘ ମାଧ୍ୟମରେ ସେମାନଙ୍କର ଦାବିମାନ ଲୋକପ୍ରିୟ କରାଯାଇଥିଲା। ଉତ୍ତର ତାରକା। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ତଥାକଥିତ ରସେଲଙ୍କ ଶପଥ ବିଲ୍ ପାସ୍ କରିଥିଲା। 1855। ଜିଉସମାନେ ଡ୍ୟାସ୍ରେ ପ୍ରବେଶ କରିଥିଲେ। ସଂସଦ। ଡ୍ୟାସ୍ଟି ନୂଆ ବର ଗଠନ କରିଥିଲା। 12। ଡ୍ୟାସ୍ରେ ସବୁ କରଦାତାଙ୍କୁ ଭୋଗ ଅଧିକାର ଦିଆଯାଇଥିଲା। ସ୍କଟଲାଣ୍ଡ। ସଂସ୍କାର ବୋର୍ଡ ସମର୍ଥକ ଡ୍ୟାସ୍ ଥିଲେ। ଗ୍ଲାଡଷ୍ଟୋନ୍।
ମାର୍କ୍ସ ଦର୍ଶନର ଅନ୍ୟ ନାମ ଥିଲା ଚିରନ୍ତନ। ପ୍ରକୃତି ଓ ସମାଜ ଏ ଦୁଇଟି ସର୍ବଦା ଡ୍ୟାସ୍ ଗତିଶୀଳ। ପ୍ରକୃତି ମଧ୍ୟରୁ ଡ୍ୟାସ୍ର ଜନ୍ମ ମନୁଷ୍ୟ। ଗତିର ଡ୍ୟାସ୍ଟି ଦିଗ ରହିଛି? ଦୁଇଟି। ବଞ୍ଚି ରହିବାକୁ ହେଲେ ଡ୍ୟାସ୍ ଦରକାର? ଶ୍ରମ। ଶ୍ରମ ବିନା ଡ୍ୟାସ୍ ନାହିଁ ବିକାଶ। ମାର୍କ୍ସ ଶ୍ରମକୁ ଡ୍ୟାସ୍ ଭାଗରେ ବିଭକ୍ତ? ଦୁଇଟି। ଖାଦ୍ୟ ସଂଗ୍ରହ ପାଇଁ ମନୁଷ୍ୟ ଶ୍ରମର ଡ୍ୟାସ୍ ସୃଷ୍ଟି କଲା? ଆଣ୍ଟଫ୍ରେଡ। ପ୍ରଥମେ ଡ୍ୟାସ୍ ହତିଆର ବ୍ୟବହାର କରୁଥିଲେ? ଆଦ୍ୟ ହତିଆର ନଗି ବା ଫୋପଡ଼। ଇଂଲଣ୍ଡରେ ଗଣତନ୍ତ୍ର ନଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହାର କାରଣ କ'ଣ? ଇଂଲଣ୍ଡରେ ଗଣତନ୍ତ୍ର ନଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହାର କାରଣ ଇଂଲଣ୍ଡର ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ 1832 ମସିହା ପୂର୍ବରୁ ଇଂଲଣ୍ଡର ସଂସଦୀୟ ବ୍ୟବସ୍ଥାରେ ବହୁତ ଦକ୍ଷ ଥିଲା। ଲୋକସଭା ପ୍ରତ୍ୟେକ କାଉଣ୍ଟିରୁ କେତେଜଣ ସଦସ୍ୟମାନଙ୍କ ଦ୍ୱାରା ଗଠିତ ହୋଇଥିଲା? ଲୋକସଭା ସଦସ୍ୟ କାଉଣ୍ଟିରୁ ଦୁଇ ଜଣ ଲେଖାଏଁ ସଦସ୍ୟ ଦ୍ୱାରା ଗଠିତ ହୋଇଥିଲା। ଗାଲ୍ଟନରେ କେବଳ କେତେଜଣ ଭୋଟଦାତା ଥିଲେ? 7 ଜଣ। କେଉଁ ମସିହା ପରେ ପାର୍ଲାମେଣ୍ଟ ସଂସ୍କାର ନିମିତ୍ତ ସଂଗଠନର ଉଦ୍ୟମ ହୋଇଥିଲେ? 1760। କମିଟିର କେତେ କ'ଣ ସଦସ୍ୟ ଥିଲେ? କମିଟିର 4 ଜଣ ସଦସ୍ୟ ଥିଲେ। ଉଭୟ ହ୍ୱିଗ୍ ଓ ଟୋରି ଦଳର ଆଭିମୁଖ୍ୟ କାହିଁକି ବଦଳିଗଲା? 1932 ସଂସ୍କାର ଆଇନ ଦଳୀୟ ଆଭିମୁଖ୍ୟରେ ପରିବର୍ତ୍ତନ ଘଟାଇଥିବାରୁ ଉଭୟ ହ୍ୱିଗ୍ ଓ ଟୋରି ଦଳର ଆଭିମୁଖ୍ୟ ବଦଳିଗଲା। କେତେ ମସିହାର ଆଇନ ଦ୍ୱାରା କୃଷି ଶ୍ରମିକମାନଙ୍କୁ ଭୋଟ ଅଧିକାର ମିଳିଥିଲା? 1848 ମସିହା ଆଇନ ଦ୍ୱାରା କୃଷି ଶ୍ରମିକମାନଙ୍କୁ ଭୋଟ ଦେବାର ଅଧିକାର ମିଳିଥିଲା। ଲର୍ଡ଼ ସଭା ସମ୍ପୂର୍ଣ୍ଣ ରୂପେ କାହା ଉପରେ ନିୟନ୍ତ୍ରଣ ହୋଇଥିଲା? ଲର୍ଡ଼ ସଭା ସମ୍ପୂର୍ଣ୍ଣ ରୂପେ ବଜେଟ୍ ଉପରେ ନିୟନ୍ତ୍ରିତ ହୋଇଥିଲା। ପ୍ରକୃତି ମଧ୍ୟରୁ କାହାର ଜନ୍ମ ହୋଇଥିଲା? ପ୍ରକୃତି ମଧ୍ୟରୁ ମନୁଷ୍ୟର ଜନ୍ମ ହୋଇଥିଲା। ବଞ୍ଚି ରହିବାକୁ କ'ଣ ଆବଶ୍ୟକ? ବଞ୍ଚି ରହିବାକୁ ଶ୍ରମ ଆବଶ୍ୟକ। ଶ୍ରମକୁ କେଉଁ ଶକ୍ତିରେ ବିବେଚିତ କରିଛି? ଶ୍ରମକୁ ଆଦି ଶକ୍ତିରେ ବିବେଚିତ କରିଛି। ଶ୍ରମ ବିନା କ'ଣ ନାହିଁ? ଶ୍ରମ ବିନା ଗତି ନାହିଁ। ଶ୍ରମ ଜରିଆରେ ପଶୁର ଅଙ୍ଗ ପ୍ରତ୍ୟଙ୍ଗ ଗଠନରେ ପରିବର୍ତ୍ତନ ହୋଇଛି। ଶ୍ରମ ଜରିଆରେ ପଶୁର ଅଙ୍ଗ ପ୍ରତ୍ୟଙ୍ଗ ଗଠନରେ ପରିବର୍ତ୍ତନ ହୋଇଛି। କେଉଁଠାରୁ ମାର୍କ୍ସବାଦ ଚିନ୍ତାର ଉଦ୍ଭବ ହୋଇଛି? ସାମାଜିକ ଶ୍ରେଣୀ ସଂଘର୍ଷରୁ ମାର୍କ୍ସବାଦ ଚିନ୍ତାର ଉଦ୍ଭବ ହୋଇଛି। ଦୁଇଟି ବା ତିନୋଟି ବାକ୍ୟରେ ଇଂଲଣ୍ଡରେ ପ୍ରଚଳିତ ଅପ୍ରତିନିଧିମୂଳକ ବ୍ୟବସ୍ଥା କିପରି ଥିଲା? ଇଂଲଣ୍ଡର ପ୍ରତିନିଧିମୂଳକ ବ୍ୟବସ୍ଥାରେ ପୂରଣ ଶ୍ରମର ଆଦୌ ଭୋଟଦାତା ନଥିଲେ। ଗାଲ୍ଟନରେ କେବଳ 7 ଜଣ ଭୋଟଦାତା ଥିଲେ। ନିର୍ବାଚନରେ ପ୍ରଭାବ ଓ ଭ୍ରଷ୍ଟାଚାରର ଭୂମିକା କ'ଣ ଥିଲା? ନିର୍ବାଚନରେ ପ୍ରଭାବ ଓ ଭ୍ରଷ୍ଟାଚାରର ବିଶେଷ ଭୂମିକା ରହିଥିଲା। ଲୋକସଭା ନିର୍ବାଚନରେ ଅସତ୍ ମାର୍ଗ ବ୍ୟାପକ ଭାବେ ଅବଲମ୍ବନ କରାଯାଇଥିଲା। ମତଦାନର କ୍ରୟ ଓ ବିକ୍ରୟ ସହିତ ସଦସ୍ୟଙ୍କ ମଧ୍ୟ କ୍ରୟ ଓ ବିକ୍ରୟ ହେଉଥିଲା। ଅଷ୍ଟାଦଶ ଶତାବ୍ଦୀରେ କିପରି ଭାବେ ସଂସଦୀୟ ଦୋଷଗୁଡ଼ିକ ଦୂର କରାଯାଇ ସଂସଦୀୟ ବ୍ୟବସ୍ଥାକୁ ଅଧିକ ପ୍ରତିନିଧିମୂଳକ କରିବା ପାଇଁ ଚେଷ୍ଟା କରାଯାଇଥିଲା? ଅଷ୍ଟାଦଶ ଶତାବ୍ଦୀର ତୃତୀୟ ଦଶକରେ ବଲିଂବ୍ରୁକ୍ ଓ ଦାଉଡ ପାର୍ଲାମେଣ୍ଟ ବ୍ୟବସ୍ଥା ବିରୁଦ୍ଧରେ ଆନ୍ଦୋଳନ କରି ବିଫଳ ହୋଇଥିଲେ। 1760 ମସିହା ପରେ ପାର୍ଲାମେଣ୍ଟ ସଂସ୍କାର ନିମିତ୍ତ ସଂଗଠିତ ଉଦ୍ୟମ ହୋଇଥିଲା। କଥାକାର ଆର୍ଲି ଜଷ୍ଟ ଫିଥଙ୍କୁ ପାର୍ଲାମେଣ୍ଟ ସଂସ୍କାର ଆନ୍ଦୋଳନର ପ୍ରଥମ ପ୍ରବକ୍ତା କୁହାଯାଏ। 1991 ମସିହାରୁ 1815, ସରି, 1791 ମସିହାରୁ 1815 ମସିହା ପର୍ଯ୍ୟନ୍ତ ଇଂଲଣ୍ଡ ଓ ଫ୍ରାନ୍ସ ସଂଘର୍ଷ କିପରି ଭାବେ ପାର୍ଲାମେଣ୍ଟ ସଂସ୍କାର ଆନ୍ଦୋଳନର ପୃଷ୍ଠଭାଗରୁ ଚାଲିଥିଲା? 1791 ମସିହାରୁ 1815 ମସିହା ପର୍ଯ୍ୟନ୍ତ ଇଂଲଣ୍ଡ ଫ୍ରାନ୍ସ ସହିତ ଏକ ମହାନ ସଂଘର୍ଷରେ ଜଡ଼ିତ ହୋଇଥିଲା। 1931 ମସିହାରେ ସଂସଦରେ ଦ୍ୱିତୀୟ ଥର ପାଇଁ ଆଗତ ହୋଇଥିବା ସଂସ୍କାର ବିଲ୍ କିପରି ଥିଲା? 1831 ମସିହା ଜୁନ ମାସରେ ସଂସ୍କାର ବିଲ୍ ଦ୍ୱିତୀୟ ଥର ପାଇଁ ସଂସଦରେ ଆଗତ ହେଲା। ଲୋକସଭାରେ ଏହା 100ରୁ ଅଧିକ ବହୁମତ ଦ୍ୱାରା ଗୃହୀତ ହୋଇଥିଲା, କିନ୍ତୁ ଲର୍ଡ଼ ସଭାରେ 41 ସଦସ୍ୟ ବିରୋଧ ଯୋଗୁଁ ବିଲ୍ ପାସ୍ ହେଲା ନାହିଁ। ଏଥିରେ ସମଗ୍ର ଦେଶର ଲୋକମାନେ ଉତ୍ତ୍ୟକ୍ତ ହେଲେ। 1832 ମସିହାରେ ସଂସ୍କାର ଆଇନର ପ୍ରଥମ ବ୍ୟବସ୍ଥା ନୀତି କିଭଳି ଥିଲା? 1832 ମସିହାରେ ସଂସ୍କାର ଆଇନର ଦୁଇଟି ପ୍ରମୁଖ ଉଦ୍ଦେଶ୍ୟ ଥିଲା। ପ୍ରଥମତଃ, ସଂସଦୀୟ ଆସନ ବା ନିର୍ବାଚନ ମଣ୍ଡଳୀଗୁଡ଼ିକ ଏପରି ବିତରଣ କରାଯିବ ଯେ ଯେଉଁ ସ୍ଥାନମାନଙ୍କରେ ଲୋକସଂଖ୍ୟା ନଥିଲା ବା ଅଳ୍ପ ଥିଲା, ସେମାନେ ଆସନ ହରାଇବେ ଏବଂ ଯେଉଁ ସ୍ଥାନମାନଙ୍କରେ ଅଧିକ ଲୋକସଂଖ୍ୟା ଥିଲା, ସେମାନେ ଆସନ ପାଇବେ। ଆସନ ବା ନିର୍ବାଚନ ମଣ୍ଡଳୀ ବିତରଣରେ ପରିବର୍ତ୍ତନ କରାଗଲା। ଦ୍ୱିତୀୟ ଏବଂ ତୃତୀୟ ସଂସ୍କାର ଆଇନ ବୈଶିଷ୍ଟ୍ୟଗୁଡ଼ିକ ଲେଖ। ଦ୍ୱିତୀୟ ସଂସ୍କାର ଆଇନରେ ଭୋଟ ଅଧିକାର ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ବରରେ ଗୃହ ମାଲିକଙ୍କ ଭୋଟ ଅଧିକାର ପୂର୍ବପରି କାମନା ରହିଲା। ଏହା ସହିତ ଯେଉଁ ଭଡ଼ାଟିଆ ଭୂ-ରାଜସ୍ୱ ଅଥବା ଘର ଭଡ଼ା ଦେଉଥିଲେ, ସେମାନଙ୍କୁ ଭୋଟ ଅଧିକାର ଦିଆଗଲା। 1932 ସଂସ୍କାର ଆଇନ କିପରି ଭାବେ ମୌଳିକ ପରିବର୍ତ୍ତନ ସୂତ୍ରପାତ କରିଥିଲା? ସରି, 1832 ସଂସ୍କାର ଆଇନ ଦ୍ୱାରା ମୌଳିକ ପରିବର୍ତ୍ତନ ସୂତ୍ରପାତ ହୋଇଥିଲା। ଏହା 1830ର ଫରାସୀ ବିପ୍ଳବ ଅପେକ୍ଷା ଅଧିକ ମୌଳିକ ଥିଲା ବୋଲି କେହି କେହି ମନ୍ତବ୍ୟ ଦେଇଥାନ୍ତି। ଏହା ସତ୍ୟ ଯେ ଏହି ସଂସ୍କାର ଆଇନ ଗୋଟିଏ ରାଜବଂଶର ଉଚ୍ଛେଦ କରିନଥିଲା, ମାତ୍ର ଏହା ଭୂସ୍ୱାମୀମାନଙ୍କ ଦ୍ୱାରା ଇଂଲଣ୍ଡରେ ରାଜନୈତିକ କ୍ଷମତାର ଆଧିପତ୍ୟକୁ ଧ୍ୱଂସ କରିଥିଲା। 1932 ମସିହା ସଂସ୍କାର ଆଇନ ଦୋଷଗୁଡ଼ିକ କ'ଣ? 1932 ମସିହା ସଂସ୍କାର ଆଇନ ବହୁ ଦୃଷ୍ଟିରୁ ତାତ୍ପର୍ଯ୍ୟପୂର୍ଣ୍ଣ ହେଲେ ମଧ୍ୟ ଏହାର କେତେକ ଦୋଷ ଥିଲା। ପ୍ରଥମତଃ, ଏହା ମଧ୍ୟବିତ୍ତ ଶ୍ରେଣୀକୁ ପୂର୍ଣ୍ଣ ପ୍ରତିନିଧିତ୍ୱ ଦେଇନଥିଲା।
ଦ୍ୱିତୀୟତଃ, ଜମି ମାଲିକାନାମାନଙ୍କର ରାଜନୈତିକ କ୍ଷମତା ସମ୍ପୂର୍ଣ୍ଣ ରୂପେ ଲୋପ ପାଉନଥିଲା। 1909 ମସିହାର ସଂସ୍କାର ପାଇଁ ଗଠିତ ରଜବରୀ କମିଟି କିପରି ଥିଲା? ରଜବରୀ କମିଟି। 1909 ମସିହାରେ ଲର୍ଡ଼ ସଭାର ସଂସ୍କାର ପାଇଁ ରଜବରୀ କମିଟି ଗଠିତ ହୋଇଥିଲା। ଏହି କମିଟିରେ ନିର୍ବାଚନ ଦ୍ୱାରା ଲର୍ଡ଼ ସଭା ଗଠନ କରିବା ନୀତିଗତ ଭାବେ ସ୍ୱୀକାର କରାଯାଇଥିଲା। ମାତ୍ର ଲୋକସଭାର ଅଧିକାଂଶ ସଦସ୍ୟମାନେ ଏହାର ବିରୋଧ କରିଥିଲେ। 1800 ସରି 1918 ମସିହାରେ ଭୋଟ ଅଧିକାର ଆଇନ କିପରି ଥିଲା? ଇଂଲଣ୍ଡର ନାରୀମାନେ ଦୀର୍ଘକାଳ ଧରି ଭୋଟ ଅଧିକାର ପାଇଁ ଆନ୍ଦୋଳନ କରି ଆସୁଥିଲେ। ସେମାନଙ୍କ ଚେଷ୍ଟା ଫଳରେ ଅସଫଳ ରହିଥିଲା। ପ୍ରଥମ ବିଶ୍ୱଯୁଦ୍ଧ କାଳରେ ସେମାନେ ଦେଶ ପାଇଁ ମହାନ ସେବା କରିଥିଲେ। 75ଟି ବାକ୍ୟରେ ଇଂଲଣ୍ଡରେ ପ୍ରଚଳିତ ଦୋଷପୂର୍ଣ୍ଣ ସଂସଦୀୟ ବ୍ୟବସ୍ଥା ସମ୍ପର୍କରେ ଆଲେଖ୍ୟ ଉପସ୍ଥାପନ କର। ଇଂଲଣ୍ଡ ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ 1832 ମସିହା ପୂର୍ବରୁ ଇଂଲଣ୍ଡର ସଂସଦୀୟ ବ୍ୟବସ୍ଥାରେ ବହୁତ ଦୋଷ ଥିଲା। ତେଣୁ ଇଂଲଣ୍ଡରେ ଗଣତନ୍ତ୍ର ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସଦ ନେତାଙ୍କୁ ପ୍ରକୃତ ଅର୍ଥରେ ପ୍ରତିନିଧିତ୍ୱ କରୁନଥିଲା। ଇଂଲଣ୍ଡର ସଂସଦ ଏଡୱାର୍ଡଙ୍କ ସମୟ 1232ରୁ 1316 ଲୋକତନ୍ତ୍ରବାଦୀ ସଂସ୍ଥା ରୂପେ କାର୍ଯ୍ୟ କରୁଥିଲେ। ଲୋକସଭାର ପ୍ରତ୍ୟେକ କାଉଣ୍ଟିରୁ ଦୁଇ ଜଣ ସଦସ୍ୟ ଓ ପ୍ରତ୍ୟେକ ବରୋରୁ ଜଣେ ବା ଦୁଇ ଜଣ ସଦସ୍ୟ ଦ୍ୱାରା ଗଠିତ ହୋଇଥିଲା। କାଉଣ୍ଟିର ସଦସ୍ୟ ହେବାକୁ ଯୋଗ୍ୟ ବିବେଚିତ ହେବା ନିମନ୍ତେ ତାହାର ନିଜସ୍ୱ ସମ୍ପତ୍ତି ପାଇଁ 600 ପାଉଣ୍ଡ ବା ତାହାର ଊର୍ଦ୍ଧ୍ୱ କର ଦେଉଥିବା ଆବଶ୍ୟକ। ବରୋମାନଙ୍କଠାରୁ ସାଧାରଣତଃ ଜମିଦାର କିମ୍ବା ଜମିଦାରଙ୍କ ମନୋନୀତ ବ୍ୟକ୍ତି ସଂସଦର ସଦସ୍ୟ ହୋଇଥିଲେ। ଏହିପରି ଲୋକସଭା ଇଂଲଣ୍ଡର ସବୁ ଶ୍ରେଣୀର ଲୋକମାନଙ୍କ ପ୍ରତିନିଧିତ୍ୱ ନ କରି କେବଳ ଜମିଦାର ଓ ଆଭିଜାତ୍ୟମାନଙ୍କ ପ୍ରତିନିଧିତ୍ୱ କରିଥିଲା। ଅଷ୍ଟାଦଶ ଶତାବ୍ଦୀରେ କିପରି ଭାବେ ସଂସଦୀୟ ଦୋଷଗୁଡ଼ିକୁ ଦୂର କରାଯାଇ ସଂସଦୀୟ ବ୍ୟବସ୍ଥାକୁ ଅଧିକ ପ୍ରତିନିଧିମୂଳକ କରିବା ପାଇଁ ଚେଷ୍ଟା କରାଯାଇଥିଲା, ବର୍ଣ୍ଣନା କର। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।